ନମସ୍କାର ଦର୍ଶକ ବନ୍ଧୁ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଭଲ ପାଇବା ଜଣାଉଛି। ମୁଁ ହେଉଛି ସିପ୍ରା। ମୁଁ ଏବେ ନ୍ୟୁ ଗୋଟେ ଛୋଟ ଚ୍ୟାନେଲ୍ ଖୋଲିଛି। ସେଇ ଚ୍ୟାନେଲ୍ ନାଁ ହେଉଛି ଦାସ କ୍ରିଏସନ୍, ସିପ୍ରା କ୍ରିଏସନ୍। ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ସେ ମୋର ଛୋଟିଆ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆପଣଙ୍କୁ ଗୋଟେ ଆଜିର ଖୁସି ଖବର ଜଣାଉଛି। ଆଜି ମୁଁ ଯେଉଁ ପିଲାମାନେ ସମସ୍ତଙ୍କ ପାଖକୁ ଆସିଛନ୍ତି ଦେଖା କରିବା ପାଇଁ, ଆଉ ଆପଣମାନେ ସମସ୍ତମାନଙ୍କୁ ପିଲାଙ୍କ ସହିତ କଥା କରାଇ ଦେଉଛି। ଆଉ ଆପଣଙ୍କର ଆଶୀର୍ବାଦ ମୋ ପାଖରେ ଥାଉ, ଭଲ ପାଇବା ଥାଉ, ଆଉ ମୋ ଚ୍ୟାନେଲଟା ଆଗକୁ ଯାଉ। ଆପଣଙ୍କର ଭଲ ପାଇବା ଦେଲେ ମୋ ଚ୍ୟାନେଲ୍ ମୁଁ ଆଗକୁ ନେବି। ଆଉ ରହୁଛି, ନମସ୍କାର। ମୁଁ ପିଲାଙ୍କ ସହିତ କଥା ହେଇଯାଆନ୍ତୁ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ସିପା କେଶର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନେ ତ ଜାଣିଛନ୍ତି, ସିପା ଦିଦି ଆମ ସାଙ୍ଗରେ ଆଉ ଯାଇପାରୁନାହାନ୍ତି ତାଙ୍କ ଦେହ ଅସୁସ୍ଥ ରହିବାରୁ। ଏବେ ତାଙ୍କ ମ୍ୟାରେଜ୍ ଠିକ୍ ହେଇଯାଇଛି। ଆପଣମାନେ ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସିପା ଦିଦିଙ୍କ ମ୍ୟାରେଜ୍ ହେଲେ ଆମେ ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ଡାକିବୁ। ଆପଣ ସମସ୍ତେ ଆସନ୍ତୁ, ତାଙ୍କ ମ୍ୟାରେଜ୍ରେ ଭାଗ ନିଅନ୍ତୁ ଆଉ ଆମ ସହିତ ଖୁସି ମନାନ୍ତୁ। ଆଉ ଏତିକି ରିକ୍ୱେଷ୍ଟ, ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଏବେ ଆମ ମ୍ୟାଡ଼ାମ୍ କ'ଣ କହିବେ, କୁହନ୍ତୁ ଆପଣ।
ଦର୍ଶକ ବନ୍ଧୁ, ନମସ୍କାର। ମୋ ଝିଅକୁ ଆପଣମାନେ ବହୁତ ଖୋଜୁଛନ୍ତି, ହେଲେ କ'ଣ କରାଯିବ? ଯେତିକି ତାର ଥିଲା କଳା ପରିବେଷଣ କରିବା ପାଇଁ, ସେତିକି ସେ କରିଦେଲା। ଆଉ ଏଣିକି ଆପଣମାନେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ଆଗକୁ ଯାଉ ଆଉ ଘର ସଂସାର କରୁ। ଆଉ କଳା ଯେତିକି ଥିଲା ସେତିକି ପରିବେଷଣ କଲା। ଆଉ ଏଣିକି ଆପଣମାନେ ଆକୁ ରିକ୍ୱେଷ୍ଟ, ବହୁତ ବହୁତ ଅନୁରୋଧ କରୁଛି, ଆପଣ ମୋ ଝିଅକୁ ବହୁତ ପରିମାଣରେ ଆଶୀର୍ବାଦ କରନ୍ତୁ। ଆଗକୁ ତା ସୁଖ ସଂସାର ସୁଖମୟ ହେଉ। ଆଉ ଏତିକି କହିବି, ଆପଣମାନେ ବହୁତ ମନେ ପକାଉଛନ୍ତି। ମୁଁ ଆସିକି କହୁଛି ଝିଅକୁ, ଯେଉଁ ଗାଁକୁ ଗଲେ ସେ ଆମର ସମସ୍ତେ ମୋ ଝିଅକୁ ଖୋଜୁଛନ୍ତି, ସିପା ଆସିନାହାନ୍ତି କି ସିପା କରିବେ ନାଚ, ଆଉ ଖୋଜୁଛନ୍ତି ବହୁତ। ମୁଁ ଆସିକି କହୁଛି, ହେଲେ କ'ଣ କରାଯିବ? ତା ଦେହ ବି ଭଲ ରହୁନି, ରାତି ଅନିଦ୍ରା। ଆଉ ତାପରେ ତାର ମ୍ୟାରେଜ୍ ହେବ ଜାନୁଆରୀ ଫେବୃଆରୀରେ। ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣାଇବି। ଆପଣମାନଙ୍କର ସ୍ୱ ଇଚ୍ଛାରେ ଆପଣମାନେ ଆସିକି ମୋ ଝିଅ ମୁଣ୍ଡରେ ହାତ ରଖିକି ଆଶୀର୍ବାଦ କରିବେ, ଏତିକି ମୋର ଶୁଭକାମନା ରହୁଛି।
ଦେଖନ୍ତୁ, ଆମର କଇଁ ଦିଦି କ'ଣ କହିବେ, ଆପଣ କିଛି କୁହନ୍ତୁ ସିପାଦିଙ୍କ ପାଇଁ।
ଏତିକି ମୋର
ହେଇଯିବ ଏବେ। ଆଉ ଏତିକି କହିବି କି ଆମର କ୍ୟୁଟ୍ ଗାର୍ଲ ସିପା ଦି ତାଙ୍କ ଚ୍ୟାନେଲଟିକୁ, ମାନେ ସିପ୍ରା କ୍ରିଏସନ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆପଣମାନେ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କି ମାନେ ଭଲ ଲାଗୁଛି ଚ୍ୟାନେଲଟି କ'ଣ। ଆଉ ଏତିକି କହିବି, ନମସ୍କାର। ଆସନ୍ତୁ ଦେଖିବା ଆମର ଶିବା ଦିଦିଙ୍କର ବାବା କିଛି କୁହନ୍ତୁ ଆପଣଙ୍କ ଝିଅଙ୍କ ପାଇଁ, ଆମର ମ୍ୟାନେଜର।
ଦର୍ଶକ ବନ୍ଧୁ, ମୋର ଅଗଣିତ ଦର୍ଶକ ବନ୍ଧୁଙ୍କୁ କୋଟି କୋଟି ନମସ୍କାର। ଆମର ଯିଏକି ମୋ ଝିଅ ସିପା କ୍ୟୁଟ୍ ରାଣୀ, ଯିଏକି ଆଜି ରୋଲ୍ କରୁନାହାନ୍ତି, ତାଙ୍କ ଦେହ ଅସୁସ୍ଥ, ତେଣୁ ମ୍ୟାରେଜ୍ ହେଇଯିବ। ତେଣୁକରି ତଥାପି ଆମେ 1 ତାରିଖଠୁ ନୂଆ ସୀତା ଆମେ ଇନଭଲ୍ଭ କରୁଛୁ। ତେଣୁକରି ଆମର ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଦେଖନ୍ତୁ। ଆମେ ନୟାଗଡ଼ ଜିଲ୍ଲାରେ ଅବଶ୍ୟ ଅଧିକ ବହି ଶିଖିନୁ ଆପଣ, ଆଉ ଆମେ ଆପଣଙ୍କୁ ନୂଆ ବହି ଦେବୁ। କରଡ଼ା ପୋଲିସ କି ସମସ୍ତେ ଅନେଇଛନ୍ତି କେତେବେଳେ ନୂଆ ବହି ପ୍ଲେ କରିବେ, ଇନଭଲ୍ଭ କରିବେ। ଆମର ଡିସେମ୍ବରରେ ଆମେ ନୂଆ ବହି ଗୋଟେ ଯୋଡ଼େ ଶିଖୁଛୁ, ଇନ୍ଦ୍ରଜିତ ବଧ ଏବଂ ଦାନବୀର ହରିଶ୍ଚନ୍ଦ୍ର, ଯୋଡ଼େ ବହି ଆପଣଙ୍କୁ ଦେବୁ। ଆପଣମାନେ ଖୁସି ହୁଅନ୍ତୁ, ଦେଖିବେ। ଆମ ଆଖଡ଼ା ବି କରିକି ଆମେ ଛାଡ଼ିବୁ, ଆପଣମାନେ ଦେଖିବେ। ଆମର ସିପା ମ୍ୟାଡ଼ାମଙ୍କର ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସ କରିବେ, ସେୟାର କରିବେ। ନମସ୍କାର।
Thank you ମାମୁଁ।
ଦେଖନ୍ତୁ, ଆମର ସୋନାଲି ଯିଏ ଶତ୍ରୁଘ୍ନ ହେଉଛନ୍ତି, ସିଏ କ'ଣ କହିବେ, କୁହନ୍ତୁ ସଜନୀ।
ଆମ ପାର୍ଟିରେ କେଉଁଠି ରାଣୀ?
ସମସ୍ତଙ୍କୁ ମୋର ନମସ୍କାର ଦର୍ଶକମାନଙ୍କୁ। ଆଉ ଆମର ସିପାଦି ତ ଜାଣିନାହାନ୍ତି, ଅତି ଦୁଃଖ ଲାଗୁଛି। ଆଉ କ'ଣ କହିବି, ସମସ୍ତେ ଆମେ ଯାହା ଜାଗା ଫାଷ୍ଟ ସିପାଦି ହିଁ ଖୋଜୁଛନ୍ତି, ଆପଣଙ୍କ ସୀତା ଆସିଛନ୍ତି କି ନାହିଁ। ଆମେ ମନା କରୁଛୁ, ତାଙ୍କର ମ୍ୟାରେଜ୍ ଠିକ୍ ହେଇଗଲାଣି। ଆଉ ଆମର ସିପାଦି ଚ୍ୟାନେଲରେ ଖୋଲୁଛନ୍ତି, ପୁରା ଗୋଟେ ନୂଆ ଚ୍ୟାନେଲରେ ଖୋଲୁଛନ୍ତି। ତାଙ୍କ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିକି ନାହିଁ, ଯେମିତି ଲାଇକ୍ କରିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେ ଚ୍ୟାନେଲର ନାଁ କ'ଣ ମୁଁ କହୁଛି। ସେ ଚ୍ୟାନେଲ ନାଁ ହେଲା ସିପ୍ରା କ୍ରିଏସନ୍। ସେଇ ଚ୍ୟାନେଲଟାକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତାକୁ ଆପଣମାନେ କିନ୍ତୁ ଚାହାନ୍ତୁ ଆଗକୁ ବଢ଼େଇ ଦେବାକୁ, କିନ୍ତୁ ସେ ସିନା ପାଟିକି ଆସୁଛନ୍ତି, ଦୁଃଖ ଲାଗୁଛି, କିନ୍ତୁ ଆପଣ ତାଙ୍କୁ ଏତିକି ଖୁସି ଦିଅନ୍ତୁ ଯେମିତି ଆଗକୁ ଆମେ ନେବା ତାଙ୍କ ଚ୍ୟାନେଲ ତରଫରୁ, ତାଙ୍କୁ ଯେମିତି ଖୁସି ଲାଗିବ। ଆମେ ସିନା ଖୁସିଟା ଜଣେଇ ପାରୁନୁ, କିନ୍ତୁ ଆପଣମାନେ ତାକୁ ଚ୍ୟାନେଲ ସକାଶେ ଖୁସି ଜଣାନ୍ତୁ ଆଉ ମାନେ ଉପରୁ ଉପରକୁ ନେଇଯାଆନ୍ତୁ। ତାଙ୍କ ମ୍ୟାରେଜକୁ ସମସ୍ତେ ଆସିବେ, ଏତିକି ରିକ୍ୱେଷ୍ଟ। ନମସ୍କାର।
Thank you ସଜନୀ, ଏତେ ସବୁ କହିଥିବାରୁ।
ଦେଖନ୍ତୁ, ଆମର ଲକ୍ଷ୍ମଣ ଭୂମିକା ଥିଲେ, ଯିଏ ଆପଣଙ୍କୁ ବହୁତ ଖୁସି ଦେଉଥିଲେ। ଏବେ ସୀତା ପାର୍ଟରେ କରୁଛନ୍ତି। ଏବେ ବହୁତ ବଢ଼ିଆ କରୁଛନ୍ତି, ମୁଁ ଶୁଣୁଛି। ଭଲ ଲାଗୁଛି, ତାଙ୍କ ରୋଲଟା ଭଲ ଲାଗୁଛି। ଏଇଠି ଫିଲି କ'ଣ କହିବେ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଉ ଆପଣମାନେ ତ ଜାଣିଛନ୍ତି, ସିପା ଦିଆ ଏବେ ପ୍ରୋଗ୍ରାମକୁ ଯାଇପାରୁନାହାନ୍ତି, କାହିଁକିନା ମ୍ୟାରେଜ୍ ଠିକ୍ ହେଇଗଲାଣି, ଆର ମାସକୁ ମ୍ୟାରେଜ୍ ହେଇଯିବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ତାଙ୍କ ମ୍ୟାରେଜକୁ ଆସିକି ଯୋଗଦାନ ଦେବେ। ଆଉ ଆମେ ବି ବହୁତ ଏନ୍ଜୟ କରିବୁ ବୋଲି ବହୁତ ରେଡ଼ି ହେଇକି ଅଛୁ ତାଙ୍କ ମ୍ୟାରେଜକୁ। ଆଉ ବହୁତ ଖୁସି ଲାଗୁଛି, ତାଙ୍କର ଆର ମାସ ଟିକେ ମ୍ୟାରେଜ୍ ହେଇଯିବ। ଆଉ ଆପଣମାନେ ଜ୍ୟୋତି, ଆପଣମାନେ ସିପ୍ରା କ୍ରିଏସନ୍କୁ, ସିପ୍ରା କ୍ରିଏସନ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଆଉ ଅତ୍ୟଧିକ ମାତ୍ରାରେ ଭଲ ପାଇବା ଦେଇକି ତାଙ୍କ ଚ୍ୟାନେଲକୁ ସକ୍ସେସଫୁଲ୍ କରନ୍ତୁ। ଏତିକି।
Thank you ଫିଲି ଦିଦି କିଛି କହିଥିବାରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମୋ ଭାଇ, ପିଇସି ପୁଅ ଭାଇ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଉ ଆମର ସିପ୍ରା ସିପା, ସେ ଗୋଟେ ଚ୍ୟାନେଲ୍ ଖୋଲିଛି। ତା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସିଏ ଆଗରୁ ଚ୍ୟାନେଲ୍ ଖୋଲିବାର ଥିଲା, ଯାହାଫଳରେ କି ସେ ଖୋଲି ପାରିନଥିଲା, କୌଣସି ଫୋନ୍ ତାର ନଥିଲା। ଏବେ ଫୋନ୍ ଆଣିଛି, ସେ ଖୋଲିଛି। ନିହାତି ତାକୁ ସପୋର୍ଟ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ତ ସିଏ ଆପଣଙ୍କ ପାଖରେ ପହଞ୍ଚି ପାରୁନି, ତାର ଯାହା ବି ଭିଡ଼ିଓ ଅଛି ଆମେ ପହଞ୍ଚୁଛୁ ଆପଣଙ୍କ ପାଖରେ। ତାର ତ ମ୍ୟାରେଜ୍ ଠିକ୍ ହେଇଯାଇଛି, ଜାନୁଆରୀ ମାସରେ ମ୍ୟାରେଜ୍ ହେବ। ଆଉ ନିହାତି ଆପଣଙ୍କ ପାଖରେ ନେଇକି ଭିଡ଼ିଓ, ଆପଣମାନେ ନିହାତି ଆସିକି ଯୋଗ ଦେବେ। ମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ନିହାତି ଆସିକି ଯୋଗ ଦେବେ। ନମସ୍କାର।
ସିପାଦି, କିଛି କୁହନ୍ତୁ।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସବୁ ଭଉଣୀ ଏବଂ ଭାଇମାନଙ୍କୁ thank you, ଏତେ ସବୁ ମୋତେ ଭଲ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଇଥିବାରୁ। ଆଉ କ'ଣ କହିବି, ଯେଉଁ ଆପଣମାନେ ମୋତେ ନିହାତି ନିହାତି ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ବି ମୋତେ ଦେଖିପାରିବେ। ଆଉ ପ୍ଲିଜ୍ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ଆଉ ମୋ ଚ୍ୟାନେଲ୍କୁ ଆଗକୁ ନିଅନ୍ତୁ ଆଉ ମୋତେ ମୋ ଚ୍ୟାନେଲ୍ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୁଁ ଏମିତି ଆଗକୁ ଯାଇପାରିବି, ମୋ ଚ୍ୟାନେଲ୍ ବି ଆଗକୁ ନେଇପାରିବି। ମୋ ଚ୍ୟାନେଲ୍ ନାଁ ହେଉଛି ସିପ୍ରା କ୍ରିଏସନ୍।